ଦେଖନ୍ତୁ, ମୁଁ ଏଠି କାଠି ଚଲେଇଲା ବେଳେ କ'ଣ ହେଉଛି ଦେଖନ୍ତୁ, କିଛି କାଠିରେ ଉପରେ ଲାଇନ୍ ପଡ଼ିକି ଆସୁଛି। ଦେଖନ୍ତୁ, ଏଇଟାକୁ ବି ଆପଣ ନିଜେ ବିନା ଟେକ୍ନିସିଆନରେ ଆପଣ ନିଜେ ବି ତାକୁ ସମାଧାନ କରିପାରିବେ। ଦେଖନ୍ତୁ କେମିତି ଆସୁଛି ଲାଇନ୍ ପଡ଼ିକି। ୟାର ସମାଧାନ କ'ଣ ଅଛି ଦେଖନ୍ତୁ। ଆପଣ କ'ଣ କରିବେ, ଯେତେବେଳେ ଲାଇନ୍ ପଡ଼ିକି ଆସୁଛି, ତା ଭିତରେ କିଛି ଶୁଖିଲା ମସଲା ଲାଖିଛି, କେବଳ ୟାକୁ କ୍ଲିନ୍ ଦରକାର। ଯଦି ଶୁଖିଲା ମସଲା ରହେ, ଏମିତି ଲାଇନ୍ ପଡ଼ିବ, ଯାହାକି ଆପଣଙ୍କର କାଠିଟା ଦେଖିବାକୁ ସୁନ୍ଦର ଲାଗିବନି କି ଡିଆସିଲି ମାରିଲେ ଜଳିବନି। ଆପଣ ତାକୁ ଟିକେ ଚେକ୍ କରିପାରିବେ। ଦେଖନ୍ତୁ, ମସଲା ଦେଖ କେମିତି ଫାଟିଲା ଫାଟିଲା ଟାଇପ୍ର ଆସୁଛି। ଏମିତି ଫାଟିଲା ଫାଟିଲା ଟାଇପ୍ର ଆସିବ ନାହିଁ, ତା ଭିତରେ ତଥାପି କିଛି ବି ଶୁଖିଲା ମସଲା ଥାଇପାରେ। ତେଣିକି ତାକୁ ଖୋଲିକି ସଫା କରିବାକୁ ପଡ଼େ। ତା ପ୍ରତ୍ୟେକ ଦିନ ଭଲରେ ସଫା କରିବ ଯେତେବେଳେ କାମ ସରିବ ଆଉ କାମ କରିବା ଆଗରୁ। ଏଇ ନୋଜେଲଟାକୁ ଫେରି ମୁଁ ଆଉଥରେ ଖୋଲିଲି, ଖୋଲିକି ତାକୁ ସଫା କରିବାକୁ ପଡ଼ିବ। ୟାକୁ ଯେତେ ସଫା ରଖିବେ ଆପଣ, ସେତେ ସହଜରେ ଚଲେଇ ପାରିବେ। ହାତ ମାରନ୍ତୁ, ଦେଖନ୍ତୁ, ହାତ ମାରିକି ନିଜେ ଗୋଟେ ହାତରେ ମୋବାଇଲ ଛାଡ଼ି ଦିଅନ୍ତୁ। ଏଇଟାକୁ ହାଲକାରେ ଟିକେ ହାତ ମାର, ଦେଖିବ। ଆଗ ହାତ ମାର, ଆରଟା ମାର, ଟାଣ ଲାଗୁଛି ନା ଟିକେ? ସେମିତି ସୋରିଷ ଭଳିଆ ଟିକିଏ ରହିଲେ ବି ଆପଣ ଚଲେଇ ପାରିବେ ନାହିଁ, ତା ଉପରେ ଲାଇନ୍ ପଡ଼ିବ, କାଠି ଛିଣ୍ଡି ଛିଣ୍ଡା ବି ବାହାରିବ। ଏଇସବୁ କାରଣ କାହିଁକି ହୁଏ? କେବଳ ଆମର ମେସିନ୍ଟା ଯେଉଁ ପର୍ଯ୍ୟନ୍ତ କ୍ଲିନ୍ ନ ରହିଛି, ସେ ସେମିତି ରହିବ। ଏମିତି ଅଳ୍ପ ଟିକିଏ ହେଲେ ବି ଆପଣ ସେଇଟାକୁ ଜାଣିପାରିବେନି, କହିବେ ନାହିଁ ମୁଁ ଭଲ ମସଲା ପକେଇଛି, କିନ୍ତୁ ସେଇଟା ଭୁଲ। ତା ଭିତରେ ଟିକିଏ ଶୁଖିଲା ମସଲା ରହିଲେ ସେ ସେମିତି କେବେ ବି ଚାଲିବ ନାହିଁ। ତାକୁ ସଦାବେଳେ ଭଲରେ ସଫା କରିବାର ଅଛି। ତାକୁ ଫିର୍ ମୁଁ କ'ଣ କରିବି, ଆଉଥରେ ତା ମୁହଁଟାକୁ ସଫା କରିଦେବି। ଦେଖନ୍ତୁ, ସଫା କରିଦେଇକି ମୁଁ ନୋଜେଲଟାକୁ ଆଉଥରେ ଫିଟିଂ କରିଦେଲି। ସଦାବେଳେ ନୋଜେଲଟାକୁ ଯେତେବେଳେ ଫିଟିଂ କରିବେ, ଫୁଲ୍ ଟାଇଟ୍ କରିବେ। ଯଦି ୟାକୁ ଫୁଲ୍ ଟାଇଟ୍ ନ କରିବେ, ଏମିତି ହାଲକାରେ ଛାଡ଼ିଦେବେ, ୟାର ସେଟିଂଟା ଭୁଲ ହେଇଯିବ। ୟାକୁ ଫୁଲ୍ ଟାଇଟ୍ କରିବେ। ଦେଖନ୍ତୁ ମୁଁ କେମିତି ଟାଇଟ୍ କରୁଛି। ଯେଉଁ ପର୍ଯ୍ୟନ୍ତ ବୁଲୁଥିବ ତାକୁ ଫୁଲ୍ ଟାଇଟ୍ ମାରି ସେ ପର୍ଯ୍ୟନ୍ତ ଛାଡ଼ିଦେବେନି କେବେ ବି। ଫୁଲ୍ ଟାଇଟ୍ ହେଇଗଲା। ବର୍ତ୍ତମାନ ମୁଁ ଦେଖିବି ମୋର ମସଲା କେମିତି ବାହାରୁଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୋର ମସଲା ଯେମିତି ବରାବର ବାହାରିବା କଥା ସେମିତି ବାହାରିଲା। ଯଦି ହୋଲ୍ଟା ବଡ଼ ରହୁଛି, ତାକୁ ବି ଢିଲା କରିପାରିବେ ଆପଣ ଚାହିଁଲେ। ଠିକ୍ ଅଛି। ଦେଖନ୍ତୁ, ଏଥର ମୁଁ କେମିତି ଚଲେଇଲି। କେତେ ସହଜରେ ଚାଲିଲା। ଯେହେତୁ ମୋର ଫିଡରଟା ଖରାପ ଅଛି, ମୋ ଫିଡରଟାକୁ ଚଲେଇ ପାରିବି ନାହିଁ।